19ତମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଟେଲିକମ୍ ପଡ଼ିଆରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସମାଜ ପାଇଁ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି ବିଶିଷ୍ଟ ସାହିତ୍ୟିକ। ଏହି ଅବସରରେ ମଠ ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର ବିଶେଷାଙ୍କ କେନ୍ଦ୍ରାପଡ଼ା ପରିକ୍ରମା ଉନ୍ମୋଚିତ ହୋଇଛି।
ବହିଟିଏ ବନ୍ଧୁଟିଏ, ଆମ ସମସ୍ତଙ୍କ ହୃଦୟରେ ବହି ପାଇଁ ଜାଗାଟିଏ ସଂରକ୍ଷିତ ହୋଇ ରହିବା ଉଚିତ। କେନ୍ଦ୍ରାପଡ଼ା ପୁସ୍ତକ ମେଳା ଉଦ୍ଘାଟନୀ ଅବସରରେ ଏଭଳି ମତ ପ୍ରକାଶ ପାଇଛି। ବିଶିଷ୍ଟ ସାହିତ୍ୟିକ ତଥା ସଙ୍ଗୀତକାର ଦେବଦାସ ଛୋଟରାୟ 19ତମ କେନ୍ଦ୍ରାପଡ଼ା ପୁସ୍ତକ ମେଳାକୁ ଉଦ୍ଘାଟନ କରିବା ସହିତ ବହିକୁ ନେଇ ନିଜ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ତେବେ ଆଧୁନିକ ପିଢ଼ି ବହିଠାରୁ ଦୂରେଇ ଯିବା ଚିନ୍ତାର କାରଣ ପାଲଟିଛି ବୋଲି ଉପସ୍ଥିତ ବକ୍ତା ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ପୁସ୍ତକ ମେଳାର ମୁଖପାତ୍ର କେନ୍ଦ୍ରାପଡ଼ା ପରିକ୍ରମାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଆଜ୍ ଏ ପର୍ଟିକୁଲାର କ୍ରାଫ୍ଟ, କିନ୍ତୁ ସିନେମା ଅଛି, ତାର ଟେକ୍ନୋଲୋଜି ଅଛି, ଟିଭି ବି ଚାଲିଛି। ଅତଏବ ଇଣ୍ଟରନେଟ୍ କିଣ୍ଡଲ ସାଙ୍ଗରେ ଛପା ବହି ଯେ ଚାଲିବ, ସେଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଭାରତ ଆମର ବିଭିନ୍ନ ସ୍ତରର ଡେଭଲପମେଣ୍ଟରେ ଅଛି। ଆମର ଏଠି ଶଗଡ଼ ବି ଚାଲିଛି ଆଉ ସୁପର ଫାଇଟର ବି ଚାଲିଛି ଜେଟ୍ର।
ହଁ, ମୋର ଧାରଣା ଯେ ଯୁବପିଢ଼ି ଆଜି ବି ପଢ଼ୁଛନ୍ତି ଏବଂ ସେମାନେ ହୁଏତ ମୁଦ୍ରିତ ବହି ଧରିକିରି ପଢ଼ୁନାହାନ୍ତି, କିନ୍ତୁ ସେମାନେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯାହାକୁ ଆମେ କହୁଛେ ପ୍ଲାଟଫର୍ମ, ସେ ପ୍ଲାଟଫର୍ମରେ ପଢ଼ୁଛନ୍ତି। ସେମାନେ ଇଣ୍ଟରନେଟ୍ ଜରିଆରେ ପଢ଼ୁଛନ୍ତି, ଇ ବୁକ୍ସ ପଢ଼ୁଛନ୍ତି, ଅଡ଼ିଓ ବୁକ୍ସ ପଢ଼ୁଛନ୍ତି, ଟ୍ରାଡ଼ିସନାଲ୍ ବହି ବି ପଢ଼ୁଛନ୍ତି, ୱେବସାଇଟ୍ସକୁ ଯାଇକି ପୁଣି ସେଇ ପାଠ ହିଁ ପଢ଼ୁଛନ୍ତି।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ପ୍ରାୟ 70ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ରାଜ୍ୟର ବହୁ ନାମୀ ଦାମୀ ପ୍ରକାଶକ ତଥା ପୁସ୍ତକ ବିକ୍ରେତା ନିଜ ନିଜର ବହି ପସରା ନେଇ ଏଠାରେ ପହଞ୍ଚିଛନ୍ତି। 8 ଦିନ ଧରି ଚାଲିବ ଏହି ପୁସ୍ତକ ମେଳା।
ଏଠି କେନ୍ଦ୍ରାପଡ଼ା ଗୋଟିଏ ଜିଲ୍ଲା, ଏଠି ସାହିତ୍ୟ ବହି ବେଶୀ ବିକ୍ରି ହୁଏ। ଯେହେତୁ ଏଠି ବଡ଼ ବଡ଼ ଓଡ଼ିଶାର ବଡ଼ ବଡ଼ ସାହିତ୍ୟିକମାନେ ଏଠି ଅଛନ୍ତି ଏବଂ ତା ଛଡ଼ା ପିଲାମାନଙ୍କର କିଛି ଚିଲଡ୍ରେନ୍ସ ଲିଟରେଚର ଇଂଲିଶ ବହି କିଛି ବିକ୍ରି ହୁଏ।
ପ୍ରତି ସନ୍ଧ୍ୟାରେ ସଙ୍ଗୀତ, ନୃତ୍ୟ, ଲୋକଗୀତ, କବିତା ଆସର ଏବଂ ବୌଦ୍ଧିକ ଆଲୋଚନା ପ୍ରଭୃତି ଅନୁଷ୍ଠିତ ହେଉଛି। ମେଳାରେ 14 ଜଣ ଲେଖକଙ୍କ ପୁସ୍ତକ ଲୋକାର୍ପଣ କରିବା ପାଇଁ ଆୟୋଜକମାନେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।